की जय। ପିପିଲିମାଲ ଭୂମି ସୁରକ୍ଷା ସଂଗ୍ରାମ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପିପିଲିମାଲ ଭୂମି ସୁରକ୍ଷା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପିପିଲିମାଲ ଭୂମି ସୁରକ୍ଷା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବେଦାନ୍ତ company go back.
Go back, go back.
Vedanta company go back.
Go back, go back.
Vedanta company go back.
Go back, go back.
Vedanta company go back.
Go back, go back.
ବେଦାନ୍ତ କମ୍ପାନୀ ଗୁଣ୍ଡାଗର୍ଦି ତୁମର ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ବେଦାନ୍ତ କମ୍ପାନୀ ଗୁଣ୍ଡାଗର୍ଦି ତୁମର ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ବେଦାନ୍ତ କମ୍ପାନୀ ଗୁଣ୍ଡାଗର୍ଦି ତୁମର ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ବେଦାନ୍ତ company go back.
Go back, go back.
Vedanta company go back.
Go back, go back.
ଆମର ଲଢ଼େଇ, ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମା ଏକତା, ଗାଁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ଏକତା, ଗାଁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମରଲେ ପଛେ ମରବୁ ଭାଇ, ଭିଟା ମାଟି ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ମରଲେ ପଛେ ମରିବୁ ଭାଇ, ଭିଟା ମାଟି ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ମରଲେ ପଛେ ମରିବୁ ଭାଇ, ଭିଟା ମାଟି ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ସବୁ ବିସ୍ଥାପିତ ଏକ ହୁଅ।
ଏକ ହୁଅ, ଏକ ହୁଅ।
ବିସ୍ଥାପିତ ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ହକ୍ ପାଇଁ ଲଢ଼େଇ କର।
ଲଢ଼େଇ କର, ଲଢ଼େଇ କର।
ହକ୍ ପାଇଁ ଲଢ଼େଇ କର।
ଲଢ଼େଇ କର, ଲଢ଼େଇ କର।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗାଁ ଏକତା, ମା ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବେଦାନ୍ତ ତୁମର ମନମୁଖୀ ଶାସନ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ବେଦାନ୍ତ ତୁମର ମନମୁଖୀ ଶାସନ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଆରେ ଯଦି ଚଲିବ, ନିଆଁ ଜଲିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ ଯଦି ଚଲିବ, ନିଆଁ ଜଲିବ।
ନିଆଁ ଜଳିବ, ନିଆଁ ଜଳିବ।
ବାଟରେ ଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ବାଟରେ ଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମେ ସମସ୍ତେ ଏକ ହେମା।
ଏକ ହେମା, ଏକ ହେମା।
ସରକାରକେ ଜବାବ ମାଗମା।
ଜବାବ ମାଗମା, ଜବାବ ମାଗମା।
ବେଦାନ୍ତକେ ଖେଦି ଦେମା।
ଖେଦି ଦେମା, ଖେଦି ଦେମା।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମରିଲେ ପଛେ ମରିବୁ ଭାଇ, ବେଦାନ୍ତ କମ୍ପାନୀ ଇଞ୍ଚେ ଜମି ଦେବୁ ନାହିଁ।
ଦେବୁ ନାହିଁ, ଦେବୁ ନାହିଁ।
ମରିଲେ ପଛେ ମରିବୁ ଭାଇ, ବେଦାନ୍ତ କମ୍ପାନୀକୁ ଇଞ୍ଚେ ଜମି ଦେବୁ ନାହିଁ।
ଦେବୁ ନାହିଁ, ଦେବୁ ନାହିଁ।
ମରିଲେ ପଛେ ମରିବୁ ଭାଇ, ବେଦାନ୍ତ କମ୍ପାନୀକୁ ଇଞ୍ଚେ ଜମି ଦେବୁ ନାହିଁ।
ଦେବୁ ନାହିଁ, ଦେବୁ ନାହିଁ।
ଆମକୁ ଆମର ଗାଁ ଦରକାର, କୋଇଲା ଖଣି ନାହିଁ ଦରକାର।
ନାଇଁ ଦରକାର, ନାଇଁ ଦରକାର।
ଆମକୁ ଆମର ଗାଁ ଦରକାର, ବେଦାନ୍ତ କମ୍ପାନୀ ନାହିଁ ଦରକାର।
ନାଇଁ ଦରକାର, ନାଇଁ ଦରକାର।
ଆମକୁ ଆମର ଗାଁ ଦରକାର, ବେଦାନ୍ତ କମ୍ପାନୀ ନାହିଁ ଦରକାର।
ନାଇଁ ଦରକାର, ନାଇଁ ଦରକାର। ଜଲ ଜଙ୍ଗଲ ଜମି ସବୁ ଆମର ଅଧିକାର।
ଆମର ଅଧିକାର, ଆମର ଅଧିକାର।
ଜଲ ଜଙ୍ଗଲ ଜମି ସବୁ ଆମର ଅଧିକାର।
ଆମର ଅଧିକାର, ଆମର ଅଧିକାର।
ଭୂମିହୀନକୁ ପଟ୍ଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରକୁ ଭୂମିହୀନକୁ ପଟ୍ଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ଭୂମିହୀନକୁ ପଟ୍ଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଠିକ ଅଛି। ବୋଲେ ଆଉ ଥରେ ବଡ଼ ବଡ଼ ପ୍ରୋଜେକ୍ଟ ବି କ୍ୟାନସେଲ ହେଇସାରିଛି, ପସ୍କୋ କ୍ୟାନସେଲ ହେଇସାରିଛି। ଆଉ କହିଲା ଯେ ଆଜ୍ଞା କହିଲେ ନୌକରି ଦେବା, ପଇସା ଦେବା, ନୌକରି ନି ଦେବାର ଆଜ୍ଞା। ଆପଣଙ୍କୁ ବତେଇ ଦଉଛେ, ଗୋଟେ ଉଦାହରଣଟେ ବତେଇ ଦଉଛେ। ଯେନ୍ ବିସ୍ଥାପିତ ହେଇଛନ୍, ଯେନ୍ ମାଇନ୍ସ ମାନେ ହେଇଛେ, ପିଲାମାନେ ସରକାରୀ ଛାଡ଼ି ଦିଅ ଏମସିଏଲ ନୌକରି, ଯେନ୍ କମ୍ପାନୀ ମାନେ ଯେନ୍ ଆଉଛେ, ସେ କମ୍ପାନୀ ଅଣ୍ଡରରେ ଯେନ୍ ପ୍ରାଇଭେଟ ନୌକରି ମାନେ, ସେଟା ପାଇବାର ଲାଗି ବିଗତ 8 ଦିନ କି 10 ଦିନ ହେଲ ଟେଣ୍ଟ ଗାଡ଼ିକିରି ବସିଥିଲେ କଲେକ୍ଟର ଅଫିସ ସାମ୍ନାତି, ଯେନ୍ଟା କି ବାହାରୁ ଝାଡ଼ଖଣ୍ଡ ବିହାରରୁ ଲୋକମାନେ ପଇସା ଦେଇଛନ୍, ଆମର ପିଲାମାନଙ୍କୁ ଭଗାଇ ଦଉଛନ୍। ଯେ ଆପଣ ବିଶ୍ୱାସ ନି କରିପାରିବେ, ରାତି ଅପରାହ୍ନ ଯାଇକିରି ପୁଲିସ ପ୍ରଶାସନ ଟେଣ୍ଟ ଉଖୁଡ଼େଇ ଦେଲା, ଯେ ଟେଣ୍ଟ ବାହାରେ ସେମାନେ ବସିଛନ୍ ପିଲାମାନେ, ଆଉ ଆନ୍ଦୋଳନ କରୁଛନ୍ କି ଆମର ସେ ପ୍ରାଇଭେଟ ନୌକରି ଦିଅ ବୋଲି। ଯେ ଜମି ଭଡ଼ା ମାନେ କିରଞ୍ଚି ଆଜ୍ଞା ବି ଯାଇଥିଲେ, ଗୋପୀନାଥ ଆଜ୍ଞା ବି ଯାଇଥିଲେ, ମୁଇଁ ବି ଯାଇଥିଲି, ତାକୁ ଭେଟିକିରି ଆଇଛୁ। ଯେ ନୌକରି ଇନେ ସେମାନେ କାଣା ତାଙ୍କର ଚାହିଁବେ, ଇନେ ଯେ ନୌକରି ଲୋକାଲ ଲୋକକେ ଦେଖବ ନା, ଆମକୁ ଆମର ତ ଇନେ ଅନ୍ୟାୟ ଅତ୍ୟାଚାର କରିବି, ଲୋକାଲ ଲୋକକେ ଦେଲେ ବାହାରୁ କାଣା ହେଲେ ରଖିଦେବେ, ମରିଗଲେ, ହଜିଦେଲେ, ଫିକିଦେଲେ, କିଛି ତାକୁ ମତଲବ ନୁହଁ। ଲୋକାଲ ଲୋକକେ କାଣା ଆକ୍ସିଡେଣ୍ଟ ଲକ୍ଷ ଲକ୍ଷ ଟଙ୍କା ଦେଇ ଲାଗ୍ବା। କାଲି ଯଦି ଆକ୍ସିଡେଣ୍ଟ ହେଇଗଲା ଭିତରେ, ହେଲେ 25 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଲେଖା ଲୋକାଲ ଲୋକ ଡିମାଣ୍ଡ କରିବେ। ତ ସେଥିର୍ଲାଗି ସେ ପଇସା ବଚାବାର ଲାଗି କାଣା କରୁଛନ୍ତି ମାନେ ଲୋକାଲ ଲୋକକେ ନୌକରି ଦେବାର। ବାହାରୁ ଝାଡ଼ଖଣ୍ଡ, ବିହାର ନୁ ଆନିକି ଲୋକ ଭରୁଛନ୍ତି ନେ। ଆଉ ଯେତେବେଳେ ଯିବ, ଆମର ଲୋକମାନଙ୍କୁ ଭଗେଇ ଦଉଛନ୍ତି ସେମାନେ। ବେଲେ ସେଟା ଆମର ମାନଙ୍କର କମଜୋରି, ଆମେ ଏକ ନି ନ ଆମେ। ଆମର ଲୋକମାନେ ଦଲାଲ ସାଜି ବସିକି ବସିଛନ୍ ସେମାନଙ୍କର ସାଙ୍ଗେ, ଦୁଇ ପଇସା ଚାରି ପଇସା ଲାଗି, ମଦ ଟିକେ ଲାଗି। ତ ସେ ଜିନିଷ ଆମକୁ ଲଢ଼ବାର ଅଛି। ଆର୍ ଆମେ ବିଲକୁଲ ମନୋବଳ ପୁରା ସୁଦୃଢ଼ କରବାର ଅଛି। ଆମେ ଲଢ଼ି ପାରମା ତାଙ୍କର ସାଙ୍ଗେ, ବିଲକୁଲ ଲଢ଼ି ପାରମା। କାଁ ଲଢ଼ିବ? ପସ୍କୋ ଲେଖା ବନ୍ଦ ହେଇଗଲା, ଇମାନେ କାଣା ହଉଛି? ତ ନୌକରି ଚାକିରି ଆଶା ବି ନି ରହୁନି, ନୌକରି ଚାକିରି ବେଦାନ୍ତ ମାନେ କାହିଁ ଭେକେନ୍ସି କାହାକେ ନି ଦେବାର, ଲୋକାଲ ଲୋକ କାହାକେ ନି ଦେବାର। ଠିକ ଅଛି, ଧନ୍ୟବାଦ।
ଗତ 24 ତାରିଖ ଜାନୁଆରୀ ମାସ ଦିନେ ଗୁଟେ ପିପିଲିମାଲରେ ଗ୍ରାମ ସଭା ହେଇଥିଲା, ଯେନ୍ଟା କି ବେଦାନ୍ତ ବୁଡ଼ାଲୋ ଏ ନର୍ଥ ବ୍ଲକ ଯେନ୍ଟା ପାଇଛେ, ସେଥିର୍ଲାଗି ଆମର ବିଡିଓ ମହୋଦୟ ଲଖନପୁର ଗୋଟେ ନୋଟିସ ବାହାର କରିଥିଲେ କି ଜଙ୍ଗଲ ଜମିକେ ସେ ପତିତ କରାଯିବା। ଆଉ ସେହି ନୋଟିସକେ ଆଧାରିତ କରିକିରି ଆଉ ଗୋଟେ ନୋଟିସ ବାହାରିଥିଲା ସେଇ ଡେଟ୍, ସେଇ ଦିନେ ଗ୍ରାମସଭା କରବା ଲାଗି ପଞ୍ଚାୟତ ଆଡୁ। ଲେକିନ ସେଠି ଲେଖା ହେଇଥିଲା କି ବେଦାନ୍ତକେ ଜମି ଅଧିଗ୍ରହଣ କରବା ଲାଗି ଗ୍ରାମସଭା ଡକା ହେଇଛି, ଯେନ୍ଟା କି ଗ୍ରାମବାସୀ ମାନେ ସମସ୍ତେ ବିରୋଧ କରିଥିଲେ ସେଦିନେ। ପରେ ସେଟା ଲଖନପୁର ତହସିଲଦାର ମଧ୍ୟ କହିଥିଲେ ଯେ ସରପଞ୍ଚ ମହୋଦୟ ଯେନ୍ ନୋଟିସ ବାହାରି ସେଟା ଭୁଲ। ଆଉ ସେ ସେଠୁ କହିକି ଯାଇଥିଲେ କି ଯେନ୍ଟା ବି ପ୍ରୋସିଡିଂ ହେବା, ସେଟା ଗୋଟେ କପି ଗ୍ରାମସଭାର ଗାଁ ବାଲକୁ ଦିଆଯିବା ଲାଗି। କିନ୍ତୁ ବହୁତ ଦୁଃଖର ବିଷୟ, ସେଦିନ ଯେନ୍ ଥିଲେ ପଞ୍ଚାୟତର ଇଓ, ସେ ସବୁ କାଗଜପତ୍ର ଧରିକି ପଲେଇ ଯାଇଥିଲେ। ଫୋନ ମାଧ୍ୟମରେ ସେ ଜଣେଇଥିଲେ କି ମୁଁ ସେଟା ବନେଇକିରି ଦେବି, ମୁଁ ଖାଇବାକୁ ଆସିଛି। ଲେକିନ ସେଟା ଆଉ ସେ ପରେ ଆଉ ଆଜି 11 ତାରିଖ ହେଇଗଲା 24ରୁ, ସେ କପି ଆଉ ଆଜ ତକ ଗ୍ରାମବାସୀ ମାନଙ୍କୁ ନାଇଁ ମିଲି। ତ ସେଥିର୍ଲାଗି ଆଜି ପିପଲିମାଲ ଭୂମି ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଗୋଟେ ପିପଲିମାଲରେ ଗୋଟେ ସବୁ ଗ୍ରାମବାସୀମାନଙ୍କୁ ସଭା କରାଯାଇଥିଲା। ବିଗତ ଦିନରେ ବି ଯେନ୍ତା କଟୁଜୋରରେ ଗୋଟେ ପର୍ଯ୍ୟାବରଣକେ ନେଇକି ଯେନ୍ ଜନଶୁଣାଣି ହେଇଥିଲା, ସେତେ ବି ବେଦାନ୍ତ ଗୁଣ୍ଡାଗର୍ଦି ଦେଖାଯାଇଥିଲା। ଭଡ଼ାଟିଆ ଗୁଣ୍ଡା ଆଣିଥିଲେ, ଭଡ଼ାଟିଆ ଦଲାଲ ମାନେ ଆଣିଥିଲେ, ଆଉ ସେନ ବାହାରର ଲୋକମାନଙ୍କୁ ଜନଶୁଣାଣିରେ ବସାଇ ଦେଇଥିଲେ। ଆଉ ଯେନ୍ ଆକ୍ଚୁଆଲି ଜମି ଆକ୍ଚୁଆଲି ଅଧିକାରୀ ମାନେ ଯାହାର ଜମି ଯିବା, ଯେନ୍ ବିସ୍ଥାପିତ ହେବେ ବୋଲି କହୁଛନ୍, ସେମାନଙ୍କୁ ପଶି ଦିଆ ନେଇଯାଇଥିଲା, ଗୁଣ୍ଡା ଲଗେଇ ମାର ପିଟ ଝମେଲା କରାଯାଇଥିଲା। ତ ଯେନ୍ ଭାବେ ବେଦାନ୍ତ ଅନ୍ୟାୟ ଅତ୍ୟାଚାର କରିଛେ, ତାର ବିରୁଦ୍ଧରେ ଗୋଟେ ସଭା ହେଇଥିଲା। ଆଉ ସଭାରେ ଆଜି ନିଷ୍ପତ୍ତି ହେଇଥିଲା କି ଯେନ୍ ଲୋକମାନଙ୍କୁ ଭୁଆଁ ବୁଲେଇକିରି ଲୋକମାନଙ୍କୁ ଅନ୍ଧାରରେ ରଖିକି ଯେନ୍ ଗ୍ରାମ ସଭା କରାହେଲା, ତାକେ କ୍ୟାନସେଲ କରାବାରି। ଆଉ ବିଗତ ଦିନରେ ଯେନ୍ ଜନଶୁଣାଣି କରାହେଇଥିଲା, ସେଟାକେ ବି କ୍ୟାନସେଲ କରାହେଲେ ଗୋଟେ ସର୍ବସମ୍ମତି କ୍ରମେ ଆଜ ସଭାରେ ଗୋଟେ ଆଜ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଆଉ ନିଶ୍ଚିତ ଭାବେ ବେଦାନ୍ତ ଭାବବାର କଥା ଗୋଟେ, ଯେନ୍ ମାନେ ସର୍ବହରା ହେବେ ତାଙ୍କୁ ବିଶ୍ୱାସ ନେଇ କାମ କରାର କଥା। କିନ୍ତୁ ଯେଉଁ ଭାବେ ଯେନ୍ ଗୁଣ୍ଡାଗର୍ଦି କରୁଛନ୍, ଯେନ୍ ଭାବେ ଯେନ୍ ଦଲାଲ ଲଗାଉଛନ୍ ଆଉ ଲୋକକୁ ଠକିକି ଯେନ୍ ଜମି ନେବାର ଯେନ୍ ତାର ଚିନ୍ତାଧାରାଟା ଯେ ସେ ଦୂରେଇ ରହୁ। ଆଉ ଇଥୁ ଆଜ ସମସ୍ତଙ୍କୁ ମୁଁ ବେଦାନ୍ତକେ ଜଣେଇ ଦଉଛେ, ପ୍ରଶାସନକେ ଜଣେଇ ଦଉଛେ ଯେ କି ଏଇ ଭଳିଆ ତାର ମନୋଭାବ ରହିଲା, ଇଞ୍ଚେ ଜମି ବି ଆମ ଅଞ୍ଚଳରୁ ବେଦାନ୍ତକେ ଦିଆ ନିଯାଏ।